ସେ ଭେଟି ଓଡ଼ିଶାର ଅଗଣିତ ଭଉଣୀମାନଙ୍କୁ, ମା ମାନଙ୍କୁ ସେ ଭେଟି ଦେଇକରି ଯିବେ। ଗୋଟେ ବହୁତ ବଡ଼ ଦିନ ଆମର ଓଡ଼ିଶା ପାଇଁ। ତିନୋଟି ଟ୍ରେନ୍, ତିନିଟି ଟ୍ରେନ୍ ଆଜି ଆରମ୍ଭ ହେଲା। ଭାରତୀୟ ଜନତା ପାର୍ଟି କହିଛି, ତାକୁ ସେ କାମରେ କରିକି ଦେଖେଇଛି ଏବଂ ଆଜି ସେଇ ଉପକ୍ରମରେ 3100 ଟଙ୍କା କରିବା ପାଇଁ ସରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଏବଂ ସେ ବି ତାର ଶୁଭାରମ୍ଭ ହେଇଛି ଏବଂ ତା ସହିତ ଯୋଜନାର ବି ଶୁଭାରମ୍ଭ ହେବ। ସେ ଭେଟି ଓଡ଼ିଶାର ଅଗଣିତ ଭଉଣୀମାନଙ୍କୁ, ମା ମାନଙ୍କୁ ସେ ଭେଟି ଦେଇକରି ଯିବେ। ଗୋଟେ ବହୁତ ବଡ଼ ଦିନ ଆମର ଓଡ଼ିଶା ପାଇଁ। ତିନିଟି ଟ୍ରେନ୍ ଆଜି ଆରମ୍ଭ ହେଲା। ଭାରତୀୟ ଜନତା ପାର୍ଟି କହିଛି, ତାକୁ ସେ କାମରେ କରିକି ଦେଖେଇଛି ଏବଂ ଆଜି ସେଇ ଉପକ୍ରମରେ 3100 ଟଙ୍କା କରିବା ପାଇଁ ସରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଏବଂ ସେ ବି ତାର ଶୁଭାରମ୍ଭ ହେଇଛି ଏବଂ ତା ସହିତ।